ଯେଉଁ ନବୀନଙ୍କର ବକ୍ତବ୍ୟ ଥିଲା, ତ ସେ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନିର୍ବାଚନ ହେବ 2019ରେ। ଦୁଇ ଦଳ ଯଦି ଆଜିଠୁ ଗଣିତ କଷିବାରେ ପାରଙ୍ଗମତା ଅଛି, ସେ ପାରଙ୍ଗମତା ମୋର ନାହିଁ। କିନ୍ତୁ ଏହା ନିଶ୍ଚିତ, ଜନସାଧାରଣଙ୍କର ରାଗ ରୋଷ ବିଜେଡ଼ି ଦଳ ବିରୁଦ୍ଧରେ ଯାଉଛି ଏବଂ ବିଜେପି ଦଳ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକରି 2014 ନିର୍ବାଚନ ବୈତରଣୀ ପାର ହେଇଥିଲା, ତା ଆଜି ପଦାରେ ପଡ଼ିଛି। ଆମେ ନିଶ୍ଚିତ ଭାବରେ ଜନ ଅସନ୍ତୋଷ କିଭଳି ଭାବରେ ବିଜେପି ବିଜେଡ଼ି ବିରୁଦ୍ଧରେ ଯିବ, କଂଗ୍ରେସ ସପକ୍ଷରେ ଯିବ, ତାର ଉଦ୍ୟମ କରିବୁ ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ନବୀନ ପଟ୍ଟନାୟକ ସରକାରର ପରିବର୍ତ୍ତନ ପାଇଁ, କଂଗ୍ରେସ ସରକାରର ପ୍ରତ୍ୟାବର୍ତ୍ତନ ପାଇଁ। ଆଜିର ଦିନରେ ଓଡ଼ିଶାରେ 2 ନମ୍ବର ଦଳ ହେଉଛି କଂଗ୍ରେସ ଦଳ। ଆମର ପ୍ରତିଯୋଗିତା ହେଉଛି ବିଜେଡ଼ି ଦଳ ସାଙ୍ଗରେ, ଆଗାମୀ ଦିନରେ ସରକାର କିଏ ଗଠନ କରିବ। ସେହି ସମୟରେ 1 ନମ୍ବର 2 ନମ୍ବର ଦଳ କେବେ ବୁଝାମଣା କରିବେ ନାହିଁ ନିର୍ବାଚନ ଲଢ଼ିବା ପାଇଁ।